2, 3, start.
Hello ସାଙ୍ଗମାନେ, ଜୁହାର। କେନ୍ତା ଅଛେ ଆପଣମାନେ? ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ।
ଭଲ୍ ଥିବେ।
ମୁଇଁ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ।
ମୁଇଁ କୁନମୁନ।
ତ ସାଙ୍ଗମାନେ, ଆଜକା ଦିନ ଅଛି ଶୁକ୍ରବାର।
ନାଇଁ, ଏ ଦିନ ହଉଛେ ସୋମବାର।
ସୋମବାର। ଟାଇମ୍
ଟାଇମ୍ ହେଲାନ 12:30।
ଟାଇମ୍ ହେଲାନ 12:30।
ହଁ। ତ ସାଙ୍ଗମାନେ, କୁନମୁନ ତ ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କଲା, ଆଉ ମୁଇଁ କାଣା କହେମି? ତ ଆଜି ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ଆଉ ତାର ଇ ବ୍ୟାଗଟା ଉଦା ହେଇଛେ, କାଚିଛେ, ଫେର୍ ବି ସେ ପିନ୍ଧୁଛେ। ମାମା, ଏଇଟା ଶୁଖି ଯାଉ, ତାପରେ ପିନ୍ଧବୁ, ଯା। ନ ରଖିଦେ, ଶୁଖିଯିବା, ଇନ ରଖିଦେ, ହେଁ। ଆମେ ଯାଇଥିଲୁ ରାୟପୁର, ଆମର ଆନିଭର୍ସରୀ ଲାଗି କିଛିଟା ସପିଂ କରିଛୁଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍।
ତ ଦେଖୁନ୍, ଇ ପେନସିଲଟେ ସଫା କରୁଛେ ମା। ବେଲେ ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଚାଲୁନ୍ ଦେଖମା, ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛୁ।
ବସ୍, ବସ୍।
ହେଇଗଲା।
ଏନ୍ତା ହେଲା ବା। ତ ସାଙ୍ଗମାନେ ଦେଖୁନ୍, ଏଇଟା ହେଲା, ଏଥିରେ ଯାହା ସପିଂ କରିଛେ ଭରି ଦେଇଛେ। ଆଉ ତାର ସାଙ୍ଗେ ଆମେ କିଛି ଏଇଟା ଗୋଲ୍ଡର ବି ସପିଂ କରିଛୁ, ତନିଷ୍କ ରାଉରକେଲାରୁ ଏଇଟା କରିଛୁ, ରାୟପୁରରୁ ନାଇଁ କରି। ତ ଚାଲୁନ୍ ଦେଖାମି, ପହଲା ଛୋଟରୁ ଷ୍ଟାର୍ଟ କରମି, ଛୋଟରୁ ବଡ଼ ଯାକ ଯିମା। ତ ପହଲା ଦେଖୁନ୍, ଆମର ଆନିଭର୍ସରୀ ହେଲେ ବି ଛୁଆ ଲାଗି କିଛି ନାଇଁ ଘିନଲେ ତ ଭଲ୍ ନାଇଁ ଲାଗେ। ଦେଖୁନ୍ ତ, କୁନମୁନ ଲାଗି ଗୁଟେ ଏନ୍ତା ଗାଉନଟେ ଘିନା ହେଇଛେ।
କେନ୍ ଗାଉନ?
ଇନୁ ଏନ୍ତା ସିକ୍ୱେନ୍ସ ୱାର୍କ ହେଇଛେ, ଆଉ ଇନୁ ଏନ୍ତା ଫ୍ଲାୱାର ମାନେ ଅଛେ। ଆଉ ଏନ୍ତା ଟାଇପର ଗାଉନ ତାକେ ବହୁତ ମାନସି, ତ ମତେ ଇଟା ରେଟଟା ଠିକ୍ ଲାଗଲା, ହେଥିର ଲାଗି ଇଟା ଆନଲି। ବଢ଼ିଆ ଲାଗୁଛେ। କଲରଟା ବି ୟୁନିକ୍ କଲର, ଇ କଲର କୁନମୁନର ନି ଥାଇ, ତ ଏଇଟା ହେଲା କୁନମୁନର। ଆଉ ତାର ସାଙ୍ଗେ କୁନମୁନ ଲାଗି ଗୁଟେ ଯେନ୍ ସ୍ଲିପର ଟାଇପର ଘିନା ହେଇଛେ, ଯେନ୍, ଏ ମାମା, ଯା ତ ହେଟା ଖୁଲବୁ ଆଉ ତୋର ସେ ସ୍ଲିପର ଆନବୁ, ସେ ଗ୍ରୀନ୍ କଲରର।
ଗ୍ରୀନ୍?
ହଁ।
Green, green.
ରମ୍ୟା ଆନୁ। ଦେଖୁନ୍, ଏନ୍ତା ଟାଇପର ଡେଲି ୟୁଜ୍‌ର ଲାଗି ଗୁଟେ ଚପଲଟେ ଘିନା ହେଇଛେ କୁନମୁନ ଲାଗି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ନା ଆଗରୁ, ତ କୁନମୁନ ଲାଗି ହେଲା ଇ ଡ୍ରେସଟା ଆଉ ଇ ଚପଲ। ତାପରେ ମୋର୍ ସାମାନ ଦେଖାମି। ତ ଦେଖୁନ୍, ଏନ୍ତା ଗୁଟେ ସିମ୍ପଲ କୁର୍ତ୍ତୀଟେ ମୁଇଁ ଘିନିଛେଁ। ତ ସାଙ୍ଗମାନେ ଦେଖୁନ୍, ଏନ୍ତା ମୁଇଁ ସିମ୍ପଲ କୁର୍ତ୍ତୀଟେ ଘିନିଛେଁ। ଆଉ କୁର୍ତ୍ତୀଟା ଲଙ୍ଗ ଅଛେ, ଏନ୍ତା କିଛି ଦିଶୁଛେ। ପାଖୁ ଦେଖେଇଦେମି ରହୁନ୍।
ପାଖୁ ଦେଖେଇବି ରହୁନ୍।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଗୁଟେ କୁର୍ତ୍ତୀଟେ ଘିନିଛେଁ। ଆଉ ଇ କୁର୍ତ୍ତି ଲଙ୍ଗ କୁର୍ତ୍ତି, ଆଉ ଏଠାନୁ ବି ଟିକେ ବେଶୀ ନୁ କଟିଛେ। ଆଉ ତାର ସାଙ୍ଗେ ଦେଖୁନ୍, 3/4ର ସ୍ଲିଭ୍ ଅଛେ। ଆଉ ଏଠାନେ ଗୋଟା ପତିର ୱାର୍କ ହେଇଛେ, ସିମ୍ପଲ ଅଛେ। ଆଉ ଦେଖୁନ୍, ଇନୁ ଏନ୍ତା ଟାଇପର ବଟମ ମାନେ ଲାଗିଛେ, ବହୁତ ହି ଭଲ ଲାଗୁଛେ। ଆଉ ଏଇ କଲରଟା ଟିକେ ପିଚ୍ କଲର ଟାଇପର ଅଛେ, ଟିକେ ପିଚ୍ କଲର ଟାଇପ, ବାକି କ୍ୟାମେରାରେ ଆଉ ଟିକେ ଲାଇଟ୍ ଦିଶୁଛେ। ତୁ ପଢ ଟିକେ ବସ୍। ତ କ୍ୟାମେରାରେ ଟିକେ ଲାଇଟ୍ ଲାଗୁଛେ, ବାକି ଏନ୍ତା କିଛି ଅଛେ। ଆଗରେ ୱାର୍କ ହେଇଛେ ଆଉ ପଛଆଡ଼େ ପ୍ଲେନ୍ ଅଛେ। ଏଇଟା ପିଓର କଟନର କୁର୍ତ୍ତୀଟେ। ତ ଇ କୁର୍ତ୍ତି ସାଙ୍ଗେ ମ୍ୟାଚ୍ ହେବାର୍ ଲାଗି ଦେଖୁନ୍, ଗୁଟେ ଡିଜିଟାଲ ପ୍ରିଣ୍ଟ, ଏଟାକେ ଡିଜିଟାଲ ପ୍ରିଣ୍ଟ କହୁଛନ୍, ଯେନ୍ଟା କି ଏବେ ବହୁତ ଚଲୁଛେ। ଡିଜିଟାଲ ପ୍ରିଣ୍ଟର ଗୁଟେ ଦୁପଟ୍ଟାଟେ ରହୁନ୍, ଇତାର ସାଙ୍ଗେ ପକାଲେ ଏଇଟା ଭଲ୍ ଲାଗ୍ବା। ପହଲା ମତେ ଏଇ ଦୁପଟ୍ଟାଟା ଭଲ୍ ଲାଗଲା, ଦୁପଟ୍ଟା ହିସାବେ ମୁଇଁ କୁର୍ତ୍ତି ନେଇଛେଁ, ଯେହେତୁ ଦୁପଟ୍ଟାଟା ବହୁତ ହେଭି ଅଛେ, ତ ମୁଇଁ କୁର୍ତ୍ତିଟା ସିମ୍ପଲ ଏକା ରଖିଛେଁ। ଦେଖୁନ୍, ଇତାର ସାଙ୍ଗେ ଦେଖୁନ୍, ତାର ସାଙ୍ଗେ ପିନ୍ଧିଲେ ବହୁତ ହି ଏଲିଗେଣ୍ଟ ଲାଗୁଛେ। ଆଉ ତ ସାଙ୍ଗମାନେ ଦେଖୁନ୍, ଏଇଟା ପିଚ୍ କଲରର ଡ୍ରେସ୍ ସାଙ୍ଗେ ଏଇଟା ଆନିଛେଁ। ଇତାର ସାଙ୍ଗେ ଯେନ୍ସି ବି କଲରର କୁର୍ତ୍ତି ପିନ୍ଧିଲେ ଭଲ୍ ଲାଗ୍ବା, କାଏଁ ବ୍ଲାକ୍ ଅଛେ ଆଉ ଗୋଲ୍ଡେନ୍ ଅଛେ। ଆଉ ଦେଖୁନ୍, ମୁଇଁ ଏଇ ଡ୍ରେସଟା, ଏଇ ଗାଉନଟା ଚୁଜ୍ କଲି, କାଏଁ କି ଗୋଟା ପତିର ଏଠାନେ ଗୋଲ୍ଡେନର ୱାର୍କ ଅଛେ, ଆଉ ଏଠାନେ ବି ଗୋଲ୍ଡେନର ୱାର୍କ ଅଛେ। ଦେଖୁନ୍, ଏଇଟା ହ୍ୟାଣ୍ଡ ୱାର୍କ ଏ, ଆଉ ଏଠାନେ ମୋତି ମାନେ ଲାଗିଛେ।
ଆଉ ଏଇଟା ସବୁ ଟିପା ହେଇଛେ, କେନ୍ସିଥିରେ ଅଠା ଲଗା ନାଇଁ, ଦେଖୁନ୍। ଆଉ ସବୁ ସେପାରେଟଲି ଏମ୍ବ୍ରଏଡରୀ କରାହେଇଛେ, ଯେନ୍ଥିର ଲାଗି ଏଇଟା ଘିଚି ବି ନାଇଁ ହୁଏ। ତ ଏଇଟା ହେଲା ମୋର୍ ଡ୍ରେସ୍।
କା ଡ୍ରେସ୍?
ଆଉ ଏଇଟା ହେଲା ମୋର୍ ଡିଜିଟାଲ ପ୍ରିଣ୍ଟର ଦୁପଟ୍ଟା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହିବେ। ଆଉ ଭଲ୍ ଦିଶୁଛେ।
ଭଲ୍ ଦିଶୁଛେ।
ଆଉ ତାର୍ ସାଙ୍ଗେ ଇ ଡ୍ରେସ୍କେ ଏକା ମ୍ୟାଚିଂ କରି କରି ଇଟା ମୁଇଁ ଆନିଛେଁ ମ୍ୟାଗ୍ନେଟୋ ମଲ୍ର ଗୁଟେ ଦୁକାନୁ। ଇ ଦୁଇଟା ଗୁଟେ ଏକା ଦୁକାନୁ ଆନିଛେଁ। ଆଉ ୱେଷ୍ଟ ସାଇଡ୍ରୁ କେତେଟା ଇୟରିଂ ଆନିଛେଁ। ଦେଖୁନ୍, ଇଟା ଗୁଟେ ଇୟରିଂ ବହୁତ ହି ହାଲକା ଅଛେ ଆଉ ପିନ୍ଧଲେ ବହୁତ ହି ଭଲ୍ ଲାଗ୍ବା। ଇଟା ଇତାର ସାଙ୍ଗେ ବି ଭଲ୍ ଲାଗ୍ବା। ଦେଖୁନ୍, ଇଟା ହେଲା ଗୁଟେ ଇୟରିଂ। ଆଉ ଗୋଟେ ଇୟରିଂ ଆନିଛେଁ, ଦେଖୁନ୍, ଏଟା ବି ବହୁତ ହାଲକା ଅଛି। ଦେଖୁନ୍, ଏଇ ଟାଇପ୍ର ଗୋଲ ଇୟରିଂ ମତେ ମୋର୍ ଚେହେରାରେ ସୁଟ୍ କରସି, ହେଥିର ଲାଗି ଏଇଟା ଗୋଲଟା ଗୋଟେ ଆନିଛେ। ଦେଖୁନ୍, ଏଇଟା ବି ୱେଷ୍ଟ ସାଇଡ୍ରୁ ଆନିଛେ। ଆଉ ତାର ସାଙ୍ଗେ ମ୍ୟାଚିଂ କରିକି ଗୋଟେ ରିଙ୍ଗଟେ, ଫିଙ୍ଗର ରିଙ୍ଗ ଏଇଟା। ଦେଖୁନ୍, ଫିଙ୍ଗର ରିଙ୍ଗ ଏଇଟା।
ଫିଙ୍ଗର ରିଙ୍ଗ?
ହଁ, ଏନ୍ତା କିଛି ଦିଶୁଛି, ଦେଖୁନ୍। ଏଇଟା ହେଲା ଫିଙ୍ଗର ରିଙ୍ଗ।
ଫିଙ୍ଗର ରିଙ୍ଗ?
ହୁଁ।
ଏ କେନ ଲଗାସନ୍ ଯେ?
ଫିଙ୍ଗର।
ହେଲା।
ଆଉ ତାର ସାଙ୍ଗେ ଏବେ ଏଇ ସାଇଡ୍ରେ ଏନ୍ ଲଗଉଛନ୍ ଏନ୍ତା କ୍ଲିପ୍। ମୁଇଁ ତାର ସାଙ୍ଗେ ଯେନ୍ସି ବି ଡ୍ରେସ୍ ସାଙ୍ଗେ ମ୍ୟାଚିଂ କରବା, କେନ୍ ପର୍ଲର ୱାର୍କ ହେଇଛେ, ଗୋଲ୍ଡେନ୍ ୱାର୍କ, ଶାଢ଼ୀ ଡ୍ରେସ୍ ଯେନ୍ସିଥିରେ ଲଗାଲେ ବି ଭଲ୍ ଲାଗ୍ବା। ତ ଏଇଟା ମୋର୍ ଲାଗି ଆନିଛେଁ, ଦେଖୁନ୍। ତ ଦେଖୁନ୍, ଇତାର ପ୍ରାଇସ୍ 200 ଟଙ୍କା ଅଛେ।
200 ଟଙ୍କା।
ଆଉ ଏଇଟା ହେଲା ମୋର୍ ଜୁଏଲାରୀ। କେନ୍ତା ଲାଗୁଛି ଯେ କହିବେ।
ଭଲ।
ଭଲ୍ ଦିଶୁଛି। କୁନମୁନ କହିଦେଲା ନ, ରିଭ୍ୟୁ ଦେଇଦେଲା ନ, କୁନମୁନକେ ପରେ ଭଲ୍ ଲାଗୁଛି। ତ ହେଲା ଏଇଟା ଡ୍ରେସ୍ ଆଉ ଜୁଏଲାରୀ। ଆଉ ଇତାର ସାଙ୍ଗେ ମ୍ୟାଚ୍ କରବାର୍ ଲାଗି, ମ୍ୟାଚ୍ ତ କରବାର୍ ଲାଗି ନାଇଁ, ମ୍ୟାଚ୍ ହେଇଗଲା। ପହେଲା ଆମେ ଜୁତା ଘିନିଛୁ ବୋଧେ, ଆଉ ତାପରେ ପହେଲା ଜୁତା ଘିନଲୁ, ତାପରେ କିରି ଡ୍ରେସ୍କେ ଗଲୁ। ତ ଖାଲି ଇୟରିଂଟା ମ୍ୟାଚିଂ ହିସାବେ ନେଇଛେ, ନହେଲେ ସବୁ କୋଇନ୍ସିଡେଣ୍ଟ ହିସାବେ ତାମାନେ ସବୁ ମୋର୍ ମ୍ୟାଚ୍ ହେଇଯାଇଛେ। ଆଉ ଦେଖୁନ୍, ତାର ସାଙ୍ଗେ ସେ ପଞ୍ଜାବୀ ମାନଙ୍କର ଏଇଟା ଖୋସା, ପିଓର ଲେଦରର ଏଇଟା। ଦେଖୁନ୍, ଏଇଟା ଆପଣ ମଲ୍ଟି କଲର୍ ଅଛେ, ତ ଯେନ୍ସି ବି ଡ୍ରେସ୍ ସାଙ୍ଗେ ମଲ୍ଟି କଲର୍ ବ୍ଲାକ୍ର, ତ ଯେନ୍ସି ବି ଡ୍ରେସ୍ ସାଙ୍ଗେ ଏଇଟା ମ୍ୟାଚିଂ ହେଇଯିବା। ଦେଖୁନ୍, ଯେନ୍ସି ବି ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେଇଯିବା। ତ ଏଇଟା ଗୋଟେ ଗଲା। ଆଉ ତାର ସାଙ୍ଗେ ଦେଖୁନ୍, ତାର ସାଙ୍ଗେ ଏନ୍ତା ଗୋଟେ ସିମ୍ପଲ୍, ଏଇଟା ବି ଲେଦର ରହେ, ବାକି ଏଠାନେ ଏଇଟା ଫାଇବର ଅଛେ, ଏଇଟା ଲେଦର ଅଛେ। ତ ସିମ୍ପଲ୍ ଗୋଟେ ଚପଲଟେ ଆଣିଛେ, ଯେନ୍ଟା କି ପିନ୍ଧବାର୍ ଲାଗି କମ୍ଫର୍ଟେବୁଲ୍ ଲାଗ୍ବା। ଏ ମାମା, କାହିଁ ଯାଉଛୁ? ତ ତାକର୍ ଲାଗି କାଣା ଘିନିଛେ ଆପଣମାନଙ୍କୁ ଦେଖାମି। ତ ଇହାଚିନି ଆସିଲା ଆମର ଗୋଲ୍ଡ ସପିଂର ବାରି। ତ ଦେଖୁନ୍, ଗୋଲ୍ଡ ସପିଂରେ ପହଲା ତାକରଟା ଦେଖଉଛେ। ଏଇ ଦେ। ଦେଖୁନ୍, ଗୁଟେ ଚେନ୍ଟେ ଏଇଟା ତାକର୍ ଲାଗି ଆନିଛୁ, ଜେଣ୍ଟସ୍ ମାନକର୍। ଆଉ ଏନ୍ତା କିଛି ୱାର୍କ ଅଛେ, ସିମ୍ପଲ୍ ଅଛେ। ତାପରେ ସିମ୍ପଲଟା ପସନ୍ଦ କରସନ୍, ତ ଏଇଟା ସିମ୍ପଲ୍ ଏନ୍ତା ଟିକେ ଟିକେ, ତ ଏଇଟା ତାକର୍ ଲାଗି ଅନା ହେଇଛେ। ଆଉ ମୋରଟା ଦେଖି ଦଉଛେ, ମୋର୍ ଲାଗି ବି ଗୋଟେ ଅନା ହେଇଛେ। ଦେଖୁନ୍, ଗୋଟେ ସିମ୍ପଲ୍ ଇୟରିଂଟେ ଦେଖି ଦଉଛେ। ଦେଖୁନ୍, ଗୋଟେ ସିମ୍ପଲ୍ ଇୟରିଂ ଅଛେ। ଆଉ ମୋର୍ କାନ୍ର ଫୁଟ୍ ଟିକେ ବଡ଼୍ ହେଇଯାଉଛେ, ତ ହେଥିର୍ ଲାଗି ମୁଇଁ ଟିକେ ହାଲକାଟା ଆନିଛେଁ। ଆଉ ଏଥିରେ ଟିକେ ଟିକେ ଷ୍ଟୋନ୍ ୱାର୍କ ଅଛେ ଆଉ ଏନ୍ତା ଅଛେ, ଦେଖୁନ୍। ଆଉ ଇତାର ପଛାଡ଼ର ପେଞ୍ଚ ବି ଗୋଲ୍ଡରେ ଏକା ଦେଇଛେ। ଅଲଗା ନି ନେଲେ ବି ହେବା କେ କହିଲି ଯେ ନାଇଁ ହୁଏ, ତାର ସାଙ୍ଗେ ନେବାର୍ ଲାଗି ଏକା ପଡ଼ବା କହିଲି। ଆଉ ଗୋଲ୍ଡରେ ପରେ ଇନଫେକ୍ସନ୍ ନାଇଁ ହୁଏ, ପ୍ଲାଷ୍ଟିକରେ ଇନଫେକ୍ସନ୍ ହେଇଯାଉଛେ, ପ୍ଲାଷ୍ଟିକ୍ କି ପିତଲ ପିନ୍ଧଲେ ଇନଫେକ୍ସନ୍ ହେଇଯାଉଛେ। ତ ଏଇଟା ହେଲା ଦେଖୁନ୍, ତ ଏଇଟା ହେଲା ଇୟରିଂ। ତ କେନ୍ତା କାଣା ଲାଗଲା ଯେ ମତେ ସିଓର କମେଣ୍ଟ କରି କରି ବତାବେ। ତ ଯେତେ ଜିନିଷ୍ ଆନିଛେ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲୁନ୍, ଆଜିର ବ୍ଲଗ୍ ଇନୁ କଣ୍ଟିନ୍ୟୁ ଫେରେ କର୍ମା। ଆଉ ଆନିଭର୍ସରୀ ସେଲିବ୍ରେସନ୍ ବେଲେ ହେନ୍ତା କିଛି ସେଲିବ୍ରେଟ୍ କରବାର୍ ଲାଗି ଆମର୍ ଇଚ୍ଛା ନାଇଁ ହେଲା, କେଁ ହେଲେ କି ଆମେ ରାୟପୁରରୁ 2 ତାରିଖରେ ଏକା ବାହାରିଲୁ, 2 ତାରିଖରେ ଘର ପହଞ୍ଚିଲୁ, ଆଉ 3 ତାରିଖ ଆମର ଜୁନ୍ 3 ଆମର ମ୍ୟାରେଜ୍ ଆନିଭର୍ସରୀ। ତ ହେଦିନୁ ଆମକୁ ପୁରା ପଦମପୁରରୁ କଣ୍ଟାପାଲି ଦେଇକରି ଏକା ରାଉରକେଲା ଆସବାର୍ ଥିଲା। ତ ଟାଇମ୍ ନାଇଁ ଥାଇ କି ଦେଖମା କେଭେ। ଇନ ଗୁଟେ ନୂଆ ତ୍ରିଶକ୍ତି ଧାମ କହିକରି ଗୁଟେ ନୂଆ ମନ୍ଦିରଟେ ପ୍ରତିଷ୍ଠା ହେଇଛେ, ତ ହେନକେ ଯିମୁ ବୋଲି ଭାବିଛୁଁ। ଯେଭେ ଆଉ ଭଗବାନଙ୍କର ଦର୍ଶନ କଲେ ବି ଚଲବା, ଭଗବାନ ତ ସବୁ ଜାନୁଛନ୍। ତ ହେଦିନ ଦର୍ଶନ କରି ନାଇଁ ପାରଲୁ ନା, ଆଉ କେକ୍ ଫେକ୍ କାଟବାର ଇଚ୍ଛା ବି ନାଇଁନ। ସାଙ୍ଗମାନେ, ଆଜିର ଏ ଛୋଟି ଭିଡ଼ିଓଟା ଇନ ରଖୁଛେ। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା, ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହଁ, ଆଉ ଏ ଭିତରୁ କେନ୍ ଜିନିଷଟା ବେଶୀ ଭଲ ଲାଗଲା ଯେ ଆପଣମାନେ ମତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ବତାବେ। ଆଉ ଯୋ ଆନିଭର୍ସରୀ ସେଲିବ୍ରେସନ୍ ତ କିଛି ନାଇଁ ନ, ଜଷ୍ଟ ଖାଲି ମନ୍ଦିର ଯିମୁ, କାହିଁକି ବହୁତ ଲେଟ୍ ହେଇଗଲାନ। ତ ଫିର୍ ବି ଆମକୁ ମାନଙ୍କୁ ଆପଣମାନେ ସିଓର ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରବେ ଆଉ ଭଗବାନଙ୍କର ପାଖେ ସିଓର ପ୍ରାର୍ଥନା କରବେ, ଯେନ୍ତା କି ଆମେ ସବୁବେଲେ ଏନ୍ତା ଖୁସ୍ ରହୁ। ତ ରହୁଛେ, ବାଏ ବାଏ, ଦେଖା ହେମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।